ଆଜିଠାରୁ 7 ଦିନ ଧରି ସାରା ଦେଶରେ 51ତମ ଜାତୀୟ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେଉଁଝର ଜିଲ୍ଲାରେ କାର୍ଯ୍ୟରତ ଟିପିଏନ୍ ଓଡିଏଲ୍ ବିଦ୍ୟୁତ୍ ବିତରକ ସଂସ୍ଥା ପକ୍ଷରୁ ମଧ୍ୟ ଏହି ସପ୍ତାହ ଉପଲକ୍ଷେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। 7 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମର ପ୍ରଥମ ଦିନରେ ଟିପିଏନ୍ ଓଡିଏଲ୍ କର୍ମଚାରୀଙ୍କ ପକ୍ଷରୁ ସକାଳୁ ଏକ ସଚେତନତା ସୃଷ୍ଟି ଅଭିଯାନ ପଦଯାତ୍ରା ସହର ପରିକ୍ରମା କରାଯାଇଥିଲା। ଆନନ୍ଦପୁରଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଟିପିଏନ୍ ଓଡିଏଲ୍ର ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ବିତରକ ସଂସ୍ଥା ଜାଗ୍ରତ ପ୍ରହରୀ ଭାବେ ଦିନରାତି କାର୍ଯ୍ୟ କରିବ ବୋଲି ପ୍ରକାଶ କରିଥିଲେ। ଗ୍ରାହକକୁ ପ୍ରାଥମିକତା ଦେଇ ବିତରକ ସଂସ୍ଥା ସଦାସର୍ବଦା କାର୍ଯ୍ୟ ଜାରି ରଖିବ ବୋଲି ଜେନେରାଲ ମ୍ୟାନେଜର ପ୍ରକାଶ କରିଥିଲେ।
ଆମର ପ୍ରିୟ ଆନନ୍ଦପୁର ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍, ମଞ୍ଚାସୀନ ଆନନ୍ଦପୁର ସବ୍ ଡିଭିଜନର ପ୍ରତାପ ବାବୁ, ଉପସ୍ଥିତ ଆନନ୍ଦପୁର ଡିଭିଜନର ସମସ୍ତ ଷ୍ଟାଫ ଏବଂ ସର୍ବୋପରି ସାମ୍ନାରେ ବସିଥିବା, ବହୁତ ବହୁତ ମୂଲ୍ୟ ସମୟ ଏବଂ ଧୈର୍ଯ୍ୟ ଧରି ବସିଥିବା ଏବଂ ଶୁଣୁଥିବା ମୋର ସମସ୍ତ ଆମ ଡିଭିଜନର ଲାଇନମ୍ୟାନ୍ ଭାଇମାନେ, ଧନ୍ୟବାଦ ଦେବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ଙ୍କୁ, ଯିଏକି ଆମକୁ ଏମିତି ଏକ ନିଆରା ପରିବେଶରେ ଆମକୁ ଏକାଠି କରିପାରିଛନ୍ତି। ଧନ୍ୟବାଦ ଦେବି ଟାଟା ପାୱାର ସିଇଓ ସାର୍ଙ୍କୁ, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ସାର୍ଙ୍କୁ ଏବଂ ଚିଫ୍ ଅପରେସନ ସାର୍ଙ୍କୁ, ଯିଏକି ବହୁତ ଦିନ ପରେ ହେଲେ ମଧ୍ୟ ସେ ଆପାତତଃ ଆମ କଥା ଟିକେ ଚିନ୍ତା କରିକି ଗ୍ରାସରୁଟ୍ ଲେଭେଲକୁ ଯାଇକି ଲାଇନମ୍ୟାନ୍ ଭାଇମାନଙ୍କ କଥା ପାଇଁ ଟିକେ ଦରଦ ବାଣ୍ଟିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କଥା ଯେତେବେଳେ ଉଠୁଛି ସୁରକ୍ଷା, ପ୍ରାୟ ଆମେ ସମସ୍ତେ, ମୋ ମତରେ ଆମେ ସମସ୍ତେ ଆୱାରନେସ୍ ହେଇସାରିଛେ। ଆଉ ଆୱାରନେସ୍ ହବା ପାଇଁ ଆମ ପାଖରେ ବା ଆମକୁ ଆବଶ୍ୟକତା ନାହିଁ। ଆବଶ୍ୟକତା କଣ ଅଛି? ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, will ପାୱାରର ଆବଶ୍ୟକତା ଅଛି। କଣ ସେଟା will power? Awareness. ମୁଁ ଜାଣିଛି ଯେ ମୁଁ ଗୋଟେ ବିପଦ ସଂକୁଳ ସଂସ୍ଥାରେ କାମ କରୁଛି ଏବଂ ଏଥିପାଇଁ ମୋତେ ଯୋଉ ସଂସ୍ଥା ତରଫରୁ ଦିଆଯାଇଛି ଆୱାରନେସ୍ କଣ? ସୁ ପିନ୍ଧିବି, ହେଲମେଟ ପିନ୍ଧିବି, ଆଇଡିଆଲ ଲଗେଇବି, କାମ କଲାବେଳେ ସେଫ୍ଟି ଜୋନ୍ ରେଡି କରିବି, ସବୁ ଡିସଚାର୍ଜ ନେବି। ଏଟା ସମସ୍ତେ ଆମେ ମୋ ମତରେ ସମସ୍ତେ ଏକମତ ହେବେ ଯେ ଆମେ ସମସ୍ତେ ଆୱାରନେସ୍। କିନ୍ତୁ ଇଚ୍ଛା ଶକ୍ତିର କୋଉଠି ଅଭାବ ରହୁଛି? ଯେତେବେଳେ ମୁଁ ଘରୁ ବାହାରୁଛି, ମତେ ଫୋନଟେ ଆସିଲା ଗୋଟେ କାମ କରିବା ପାଇଁ, ଏସଡିଓ ଫୋନ କଲେ, ଜେଇ ସାର୍ ଫୋନ କଲେ କି ଏକ୍ଜିଓ ଫୋନ କଲେ, ଗୋଟେ ଏମର୍ଜେନ୍ସି ଅଛି, ମୁଁ ସେଠି କାମ କରିଦେ। ସେଠି ମୋର କଣ ହଉଛି? ଥାଉ, ହେଲମେଟଟା ଥାଉ, ମୁଁ ଯାଉଛି ସାର୍, ଟିକେ ଅର୍ଜେଣ୍ଟ ଅଛି, ଏଟା ତ ଏଠି କାମଟା ମୁଁ କରିଦେଇକି ପଳେଇ ଆସିବି। ସେଇଠି ଆମ ଇଚ୍ଛା ଶକ୍ତିର ଅଭାବ ରହିଲା। ନାଇଁ, ମୁଁ ପିନ୍ଧିଲେ କଣ ହବ, ମତେ ସମୟ ଯିବ, କଷ୍ଟ ଲାଗିବ, ଗାଡ଼ିରେ ବାଇକରେ ଡିସଚାର୍ଜଟା ନେଲେ ମତେ କଷ୍ଟ ହଉଛି। ଏଇସବୁ ଇଚ୍ଛା ଶକ୍ତିର ଅଭାବଟା ଯାଇକି କଣ ହଉଛି, ବେଳେ ବେଳେ ଆମକୁ ଡିମୋରାଲାଇଜ କରିଦଉଛି କାମରେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।